ହେଉଛି କୋଲାବିରା ଅଞ୍ଚଳରେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରୁଥିଲେ, ଆଉ ଏ ପ୍ରଚାର ପରେ ଏଇଠି ଆସିଛନ୍ତି ଏବଂ ଯେହେତୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଏ ଅଞ୍ଚଳରେ ପରିଚିତ ରହିଛି, ସବୁ ଲୋକଙ୍କୁ ଜାଣିଛନ୍ତି ଏବଂ ଏ ଅଞ୍ଚଳରେ ପ୍ରତିନିଧିତ୍ୱ କରିସାରିଛନ୍ତି ପୂର୍ବରୁ, ସେଥିପାଇଁ ସ୍ଥାନୀୟ ଅଞ୍ଚଳରେ ଶକୁନ୍ତଳା ହୋଟେଲ ଗୋଟେ ରହିଛି ଏବଂ ଆପଣ ଝାରସୁଗୁଡ଼ା ଆସିବେ, କୋଲାବିରା ଆସିବେ, ପେଡ଼ା ଖାଇବେନି ଏମିତି କିଛି ହେବ ନାହିଁ, ସେଥିପାଇଁ କେନ୍ଦ୍ରମନ୍ତ୍ରୀ ଆସିଛନ୍ତି। ଆପଣଙ୍କର ପ୍ରତିନିଧିତ୍ୱ ଅଞ୍ଚଳରେ ରହିଛି, ଝାରସୁଗୁଡ଼ା କୋଲାବିରା ଆସିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ପେଡ଼ା ଖାଇବେନି ଏମିତି କିଛି ହେବ?
ଦେଖନ୍ତୁ, ଏଇଠି ଆମର ଯେଉଁ ମଉସା ନା ଶକୁନ୍ତଳା ମାସ ମଉସା ମାଉସୀ ଆସ ଏଇଠି, ଏ ଆମର ଅଞ୍ଚଳର, ମୁଁ ଏ ଅଞ୍ଚଳର MP ଥିଲି। ଏ ଅଞ୍ଚଳ ମୁଁ ଯେବେ ଆସେ ଏଇଟା ଫେମସ୍ ଦୋକାନ ଥିଲା ଶକୁନ୍ତଳା ପେଡ଼ା ଆଉ ବୁଟ ମିକ୍ସଚର୍। ଆଜି ବି ମୋର ପୁରୁଣା ସ୍ମୃତିକୁ ଉଜ୍ଜୀବିତ କଲା, ପୁନର୍ଜୀବିତ କଲା। ମୋତେ ବହୁତ ଭଲ ଲାଗିଲା ମିଶିକି ଆଜ୍ଞାଙ୍କ ସାଙ୍ଗରେ। ଏଇଠି ୟାଙ୍କର ଆହୁରି ଏ ଅଞ୍ଚଳର ଉନ୍ନତି ହେଉ, ଆହୁରି ଲୋକ ଆମର ଦେଶ ବିଦେଶରେ ଶକୁନ୍ତଳା ପେଡ଼ା ମିକ୍ସଚର ନା ହଉ, ଏଇଟା ମୋର କାମନା।
ଆପଣ ଶୁଣୁଥିଲେ ଯେ ଯେହେତୁ ସ୍ଥାନୀୟ ଅଞ୍ଚଳରେ ପ୍ରତିନିଧିତ୍ୱ କରିସାରିଛନ୍ତି, ସାଂସଦ ରହିଥିଲେ, ତେଣୁ ଏ ଅଞ୍ଚଳକୁ ଆସିଲେ ଲୋକଙ୍କ ସହିତ ଯେଉଁ ତାଙ୍କର ସମ୍ପର୍କ ରହିଛି ତାକୁ ପୁଣି ଥରେ ମନେ ପକାଇବା ପାଇଁ କେନ୍ଦ୍ରମନ୍ତ୍ରୀ ଆସିଥିଲେ। ଏଇ ଯେଉଁ ବିଖ୍ୟାତ ପେଡ଼ା ଦୋକାନ ରହିଛି ଶକୁନ୍ତଳା, ସେଠି ପେଡ଼ା ଖାଇଥିଲେ ଏବଂ ଏ ନିର୍ବାଚନୀ ପ୍ରଚାର ପରେ ଫେରିଲା ବେଳେ ହଠାତ୍ ଅଟକିଥିଲେ ଏବଂ ଏଠି ପେଡ଼ା ଖାଇଥିଲେ, ଅନ୍ୟମାନଙ୍କ ସହିତ ଆଲୋଚନା କରିଥିଲେ, ଯାହା ନିର୍ବାଚନୀ ପ୍ରଚାରକୁ ଆହୁରି ସରଗରମ କରିଛି।